Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ନଜର ପକାଇବା ଆଜିର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର, ଖୋଲୁନି ସୁଭଦ୍ରାର ୱେବସାଇଟ୍। ସୁଭଦ୍ରା ରାଜ୍ୟ ସରକାରଙ୍କର ଏକ ଯୁଗାନ୍ତକାରୀ ଯୋଜନା। କିନ୍ତୁ ସୁଭଦ୍ରା ଯୋଜନା ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପ୍ରକ୍ରିୟା ଆରମ୍ଭ ହେବା ଦିନରୁ ହିଁ ବିଭିନ୍ନ ବିବାଦ ଘେରରେ ଛନ୍ଦି ହୋଇ ରହିଛି। କେତେବେଳେ ସୁଭଦ୍ରା ଫର୍ମ ବିକ୍ରୟ ଏବଂ ପୂରଣକୁ ନେଇ ହେଉ କି ଆଧାରରେ ମୋବାଇଲ ନମ୍ବରର ସଂଯୋଗକୁ ନେଇ ହେଉ ଅଥବା ଜନସେବା କେନ୍ଦ୍ରର ମାଲିକମାନଙ୍କ ଦ୍ୱାରା ପଞ୍ଜୀକରଣ ସମୟରେ ମାଗଣା ବଦଳରେ ଟଙ୍କା ନେବାକୁ ହେଉ ଆଦି କିଛି ନା କିଛି ସମସ୍ୟାରେ ହିତାଧିକାରୀମାନେ ରୁନ୍ଧି ହୋଇସାରିଲେଣି। କିନ୍ତୁ ଏହି ଯୋଜନା ପଞ୍ଜୀକରଣ କ୍ଷେତ୍ରରେ ଏବେ ଅନ୍ୟ ଏକ ପ୍ରମୁଖ ସମସ୍ୟା ମୁଣ୍ଡ ଟେକିଥିବା ବେଳେ ରସୁଲପୁର ବ୍ଲକ ବରହମଦା ଅଞ୍ଚଳର କିଛି ଜନସେବା କେନ୍ଦ୍ରର ମାଲିକମାନେ ଅଭିଯୋଗ କରିଛନ୍ତି। ସମସ୍ୟାଟି ହେଲା, ସୁଭଦ୍ରା ଯୋଜନା ଆବେଦନ ପାଇଁ ସରକାରଙ୍କ ଦ୍ୱାରା ଉପଲବ୍ଧ ହୋଇଥିବା ୱେବସାଇଟ୍ଟି ବିଲକୁଲ ବି ଖୋଲୁନାହିଁ। କାଁ ଭାଁ କେତେବେଳେ କେମିତି ଖୋଲୁଛି। ବିଶେଷ କରି ରାତି 10ଟା ପରେ ବେଳେବେଳେ ସାଇଟ୍ଟି ଖୋଲୁଛି। ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ। ନମ୍ବର 2, ରାସନ କାର୍ଡ ପାଇଁ eKYC ନିର୍ଯାତନା। ଗୋଟିଏ ପରିବାରରେ ଜଣେ ସଦସ୍ୟଙ୍କ ନାଁରେ eKYCର ପଞ୍ଜୀକରଣ ହୋଇଗଲା ତ ଆଉ ଚାରି ଜଣଙ୍କ ବେଳକୁ ସର୍ଭର ନାହିଁ। ଆଉ କେଉଁଠି ଦିନ ଦିନ ଧରି ପୁରା ପରିବାର କାମ ଦାମ ଛାଡ଼ି ନିଜ ଡିଲର ପଏଣ୍ଟରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଇ ଫେରୁଛନ୍ତି। କେତେବେଳେ ସେମାନଙ୍କର ପାଳି ଆସିବ, ଅପେକ୍ଷା ସରୁନାହିଁ। ଏଭଳି ଭାବେ ରାଜ୍ୟରେ ଗତ 15 ଦିନରେ ମାତ୍ର 19% ରାସନ କାର୍ଡ ହିତାଧିକାରୀ eKYCରେ ନିଜର ନାମକୁ ପଞ୍ଜୀକୃତ କରିପାରିଛନ୍ତି। eKYCରେ ନାମ ପଞ୍ଜୀକରଣ କରିବାକୁ ଏବେ ରାଜ୍ୟରେ ପ୍ରାୟ 2.5 କୋଟି ଲୋକ ଅପେକ୍ଷାରେ ଅଛନ୍ତି। ଭିତ୍ତିଭୂମି ଏବଂ ପରିଚାଳନାଗତ ସମସ୍ୟା କାରଣରୁ ଏବେ ରାଜ୍ୟର ଲକ୍ଷ ଲକ୍ଷ ରାସନ କାର୍ଡ ହିତାଧିକାରୀ eKYC ପାଇଁ ମାନସିକ ନିର୍ଯାତନା ଭୋଗୁଛନ୍ତି। ପଞ୍ଜୀକରଣ କରିନପାରିଲେ କାଳେ ସେମାନଙ୍କର ନାଁ ଆସନ୍ତା ମାସକୁ ରାସନ କାର୍ଡରୁ କଟିଯିବ, ସେହି ଭୟ ଏବେ ସମସ୍ତଙ୍କୁ ଘାରୁଛି। ବିଶେଷ ଘୋଷଣା, ଆମ ଚ୍ୟାନେଲର ରେଗୁଲାର ଅପଡେଟ୍ ଆଉ ବ୍ରେକିଂ ନ୍ୟୁଜ୍ ପାଇଁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଲିଙ୍କଟି ଆପଣଙ୍କ ଡେସ୍କ୍ରିପସନ୍ରେ ପାଇପାରିବେ। ନମ୍ବର 3, OSSC office ଘେରିଲେ ପରୀକ୍ଷାର୍ଥୀ। ଭୁବନେଶ୍ୱରରେ OSSSC office ଘେରିଲେ ଶହ ଶହ ପରୀକ୍ଷାର୍ଥୀ। ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି OSSSC office ଘେରାଉ କରିଛନ୍ତି। ଯୋଗ୍ୟ ପରୀକ୍ଷାର୍ଥୀମାନେ ମେରିଟ୍ ତାଲିକାରୁ ବାଦ୍ ପଡ଼ିବାରୁ ପରୀକ୍ଷାର୍ଥୀମାନେ ପ୍ରତିବାଦ କରି ଦାୟିତ୍ୱହୀନତାକୁ ଦୋଷାରୋପ କରି ପୁନଃ ପରୀକ୍ଷା କରିବାକୁ ଦାବି କରିଛନ୍ତି। ତେବେ ଗୋଟେ ପଟେ ତ ଚାକିରି ମିଳିବା କଷ୍ଟସାଧ୍ୟ, ଆଉ ତାପରେ ପୁଣି ଚାକିରିରେ ଚାଲିଥିବା ଘୋଟାଲା ଯୁବପିଢ଼ିଙ୍କୁ ବର୍ଷ ବର୍ଷର କଷ୍ଟକୁ ଯେପରି ପରିହାସ କରୁଛି, ଯେଉଁ କାରଣରୁ ବହୁ ମେଧାବୀ ହତୋତ୍ସାହ ହେଉଛନ୍ତି। ଏହି କ୍ରମରେ ଏବେ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ କମିଶନ ତଥା OSSSC ଦ୍ୱାରା ପ୍ରକାଶିତ କମ୍ବାଇଣ୍ଡ ଏକ୍ଜାମିନେସନ୍ ଗ୍ରୁପ୍ ସି ରେଜଲ୍ଟକୁ ନେଇ ଏବେ ପୁଣି ଥରେ ହଟଚମଟ ସୃଷ୍ଟି ହୋଇଛି। ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ରେଜଲ୍ଟରେ ଘୋଟାଲା ହୋଇଥିବା ନେଇ ଅଭିଯୋଗ ହୋଇଛି। ନମ୍ବର 4, ସରକାରଙ୍କର ଆସିଲା ନିଷ୍ପତ୍ତି। ଗତ 2 ମାସ ମଧ୍ୟରେ ସୁନା ମୂଲ୍ୟରେ ଅନେକ ପରିବର୍ତ୍ତନ ଘଟିଛି। ମୋଦି 3.0ର ପ୍ରଥମ ବଜେଟ୍ରେ ଜୁଲାଇ 23ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୁନା ରୂପା ଉପରେ କଷ୍ଟମ ଶୁଳ୍କ ହ୍ରାସ କରିବାକୁ ଘୋଷଣା କରିଥିଲେ, ଯାହାପରେ ହଠାତ୍ ସୁନା ଶସ୍ତା ହୋଇଗଲା ଏବଂ ଦେଶରେ ସୁନା ବିକ୍ରିରେ ତୀବ୍ର ବୃଦ୍ଧି ଘଟିଥିଲା। ତେବେ କ୍ରିସିଲର ତାଜା ରିପୋର୍ଟ ଅନୁଯାୟୀ ଚଳିତ ଆର୍ଥିକ ବର୍ଷରେ ସୁନା ବିକ୍ରିରୁ ଅଳଙ୍କାରର ପ୍ରାୟ 22ରୁ 25% ବୃଦ୍ଧି ହୋଇପାରେ। କଷ୍ଟମ ଡ୍ୟୁଟି ହ୍ରାସ ହେତୁ ରାଜସ୍ୱରେ ଏତେ ବୃଦ୍ଧି ଘଟିଛି। କ୍ରିସିଲ ଜୁଏଲର୍ସର ରାଜସ୍ୱରେ 22ରୁ 25% ବୃଦ୍ଧି ହେବାର ପୂର୍ବାନୁମାନ କରିଛି, ଯେତେବେଳେ କି 2024-25 ଆର୍ଥିକ ବର୍ଷ ପାଇଁ ଏହି ପୂର୍ବାନୁମାନ 17ରୁ 19% ଥିଲା। ଅର୍ଥାତ୍ ସୁନା ହାର ହ୍ରାସ କରିବାକୁ ସରକାରଙ୍କର ନିଷ୍ପତ୍ତି ପରେ ଏହାକୁ ସଂଶୋଧନ କରାଯାଇ 500ରୁ 600 ଆଧାର ପଏଣ୍ଟରେ ବୃଦ୍ଧି କରାଯାଇଛି। ସୂଚନାଯୋଗ୍ୟ ଯେ ପୂର୍ବରୁ ସୁନା ଏବଂ ରୂପା ଉପରେ 15% କଷ୍ଟମ ଡ୍ୟୁଟି ଥିଲା, ଯାହାକୁ 6%କୁ ହ୍ରାସ କରାଯାଇଛି। ନମ୍ବର 5, ରାଉରକେଲାକୁ ଚାଲିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀ ରାଉରକେଲା ପରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ହାୱଡ଼ାରୁ ରାଉରକେଲା ଗଡ଼ିବ। ହାୱଡ଼ା ରାଉରକେଲା ମଧ୍ୟରେ ଏହି ଟ୍ରେନ୍ ଦୁର୍ଗାପୂଜା ପୂର୍ବରୁ ଚାଲିବ ବୋଲି ଜଣାପଡ଼ିଛି। ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଛି। ରହଣି ଏବଂ ସମୟ ସାରଣୀ ସ୍ଥିର ହୋଇସାରିଛି। ଏ ସଂକ୍ରାନ୍ତରେ ରେଳବାଇ ପକ୍ଷରୁ 2-3 ଦିନ ମଧ୍ୟରେ ବିଜ୍ଞପ୍ତି ପ୍ରକାଶ ପାଇବ। ଟ୍ରାଏଲ୍ ରନ୍ ପରେ ଏହି ଟ୍ରେନ୍ ସପ୍ତାହରେ ଗୁରୁବାର ବ୍ୟତୀତ 6 ଦିନ ଚାଲିବ। ଟ୍ରେନ୍ ମୋଟ ଆଠଟି କୋଚ୍ ରହିଛି। ଘଣ୍ଟା ପ୍ରତି ହାରାହାରି 68 କିଲୋମିଟର ବେଗରେ ଦୌଡ଼ିବ। ସକାଳ 6ଟାରେ ହାୱଡ଼ା ଛାଡ଼ି ପୂର୍ବାହ୍ନ 11ଟା 50 ମିନିଟ୍ରେ ରାଉରକେଲା ଷ୍ଟେସନରେ ପହଞ୍ଚିବ। ହାୱଡ଼ା ରାଉରକେଲା ମଧ୍ୟରେ 413 କିଲୋମିଟର ଦୂରତା ଅତିକ୍ରମ କରିବାକୁ ଟ୍ରେନ୍ ମୋଟ 5 ଘଣ୍ଟା 50 ମିନିଟ୍ ସମୟ ଲାଗିବ। ମୋଟ ପାଞ୍ଚଟି ଷ୍ଟେସନ ଯଥା ହାୱଡ଼ା, ଖଡ଼ଗପୁର, ଟାଟାନଗର, ଚକ୍ରଧରପୁର ଏବଂ ଶେଷରେ ରାଉରକେଲାରେ ରହିବ। ସକାଳ 6ଟାରେ ହାୱଡ଼ା ଷ୍ଟେସନ ଛାଡ଼ିବ। 7ଟା 30 ମିନିଟ୍ରେ ଖଡ଼ଗପୁର ଷ୍ଟେସନରେ ପହଞ୍ଚିବ। ସକାଳ 7ଟା 32 ମିନିଟ୍ରେ ଖଡ଼ଗପୁର ଷ୍ଟେସନ ଛାଡ଼ିବ। 9ଟା 15 ମିନିଟ୍ରେ ଟାଟାନଗର ଷ୍ଟେସନରେ ପହଞ୍ଚିବ। ନମ୍ବର 6, କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା। କନିଷ୍ଠ ଶିକ୍ଷକ ନିଯୁକ୍ତିରେ ଚଞ୍ଚକତା ଅଭିଯୋଗ କରି ଓସେପା କାର୍ଯ୍ୟାଳୟ ସମ୍ମୁଖରେ ସ୍ୱତନ୍ତ୍ର ବିଏଡ୍ ଡିଗ୍ରୀଧାରୀମାନେ ଧାରଣା ଦେଇଛନ୍ତି। ନିଯୁକ୍ତି ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ଶହ ଶହ ଆଶାୟୀ ପ୍ରାର୍ଥୀ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ କରୁଛନ୍ତି। କନିଷ୍ଠ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ 2023ରେ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଏକ ବର୍ଷୀୟ ଏବଂ 2 ବର୍ଷୀୟ ବିଏଡ୍କୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏଥିସହିତ ଏହି ନିୟମାବଳୀରେ ପରିବର୍ତ୍ତନ କରିବାକୁ କୁହାଯିବା ପରେ 2 ବର୍ଷୀୟ ଡିଗ୍ରୀଧାରୀମାନେ ଉତ୍ତୀର୍ଣ୍ଣ ହୋଇ ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିଲେ। ହେଲେ ଶେଷ ମୁହୂର୍ତ୍ତରେ ଚକ୍ରାନ୍ତ କରି ସେମାନଙ୍କୁ ଏଥିରୁ ବାଦ୍ ଦିଆଯାଇଥିବା ଅଭିଯୋଗ କରିବା ସହିତ ତୁରନ୍ତ ନିଯୁକ୍ତି ଦାବିରେ ସେମାନେ ଧାରଣା ଦେଇଛନ୍ତି। ନମ୍ବର 7, ମାର୍କେଟକୁ ଆସିଲା ଗେରୁଆ ରଙ୍ଗର ପ୍ୟାକେଟରେ ଓମ୍ଫେଡ୍ କ୍ଷୀର। ବଦଳିଛି ଓମ୍ଫେଡ୍ କ୍ଷୀର ପ୍ୟାକେଟର ରଙ୍ଗ। ମାର୍କେଟକୁ ବହୁଳ ଭାବେ ଆସିଲା ଗେରୁଆ ରଙ୍ଗର ପ୍ୟାକେଟରେ ନୂଆ ଓମ୍ଫେଡ୍ କ୍ଷୀର। ଏଥିସହିତ କ୍ଷୀରର ଦାମ ଲିଟର ପିଛା 4 ଟଙ୍କା ବଢ଼ାଯାଇଛି। ଏଭଳିକି କ୍ଷୀର ପ୍ୟାକେଟରେ ଅଧା ଲିଟର ବଦଳରେ 450 ମିଲିଲିଟର ଦିଆଯାଇଛି। ତେଣୁ ଗୋଟିଏ ପଟେ କ୍ଷୀରର ପରିମାଣ କମିଯିବା ଏବଂ କ୍ଷୀରର ଦର ବୃଦ୍ଧି କରାଯିବାକୁ ନେଇ ଜନ ଅସନ୍ତୋଷ ଦେଖାଦେଇଛି। ରଙ୍ଗ ଏବଂ ନାଁ ବଦଳାଇବା ପ୍ରସଙ୍ଗକୁ ନେଇ ରାଜନୀତି ତୀବ୍ର ହେଉଥିବା ବେଳେ ଏବେ ଗେରୁଆ ରଙ୍ଗର କ୍ଷୀର ପ୍ୟାକେଟର ଦର ବୃଦ୍ଧି ଏବଂ ପରିମାଣ କମିବାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ନମ୍ବର 8, ହାତରେ ଆଉ ମାତ୍ର 5 ଦିନ, ତୁରନ୍ତ ମାଗଣାରେ କରିନିଅନ୍ତୁ ଆଧାର କାର୍ଡର ଅପଡେଟ୍। ଭାରତୀୟ ଏକକ ପରିଚୟ ପ୍ରାଧିକରଣ ପକ୍ଷରୁ ଆଧାର କାର୍ଡକୁ ନେଇ ଏକ ଜରୁରୀ ସୂଚନା ଦିଆଯାଇଛି, ଯାହା ମୁତାବକ ଯଦି ଆପଣଙ୍କର ଆଧାର କାର୍ଡ 10 ବର୍ଷ ପୁରୁଣା, ତେବେ ତାହାକୁ ସେପ୍ଟେମ୍ବର 14, 2024 ପୂର୍ବରୁ ଅନଲାଇନରେ ଅପଡେଟ୍ କରିନେବା ଆବଶ୍ୟକ। ଅର୍ଥାତ୍ ମାଗଣାରେ ଆଧାର କାର୍ଡ ଅପଡେଟ୍ ପାଇଁ ଆପଣଙ୍କ ପାଖରେ 5 ଦିନ ସମୟ ବାକି ରହିଛି। ଏଥିସହିତ ସମୟସୀମା ପରେ ଯଦି ଆପଣ ଆଧାର କାର୍ଡ ଅପଡେଟ୍ କରନ୍ତି, ତେବେ ଆପଣଙ୍କୁ 50 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ୟୁଆଇଡିଏଆଇ ପକ୍ଷରୁ ମାଗଣା ଆଧାର କାର୍ଡ ଅପଡେଟ୍ର ସମୟସୀମା ସେପ୍ଟେମ୍ବର 14, 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା। ଏହା ପୂର୍ବରୁ ମାଗଣା ଆଧାର କାର୍ଡ ଅପଡେଟ୍ର ଶେଷ ତାରିଖ ଜୁନ୍ 14, 2024 ଥିଲା। ନମ୍ବର 9, ଏଥର ବାଦାମବାଡ଼ିରେ ହେବନି ଦଶହରା ତୋରଣ। ଚାନ୍ଦି ମେଢ଼ ପରେ ଯଦି କଟକ ଦଶହରାକୁ କିଏ ଅଧିକ ଆକର୍ଷଣୀୟ ଏବଂ ସ୍ୱତନ୍ତ୍ର ପରିଚୟ ଦେଇଥାଏ, ତାହା ହେଲା ପ୍ରଥମେ ନାଁ ଆସିବ ବାଦାମବାଡ଼ିରେ ନିର୍ମାଣ କରାଯାଉଥିବା କପଡ଼ା ତୋରଣ। ହେଲେ ଚଳିତ ବର୍ଷ ଶାରଦୀୟ ଦଶହରାରେ ବାଦାମବାଡ଼ିରେ ଦେଖିବାକୁ ମିଳିବନି ସୁଉଚ୍ଚ ତଥା ମନୋଲୋଭା ତୋରଣ। ଦୀର୍ଘ 40 ବର୍ଷରୁ ଅଧିକ ସମୟ ହେବ ଦଶହରାରେ ନିର୍ମାଣ କରାଯାଉଥିବା ତୋରଣ ଏବର୍ଷ ନ ହେବା ପଛରେ ରହିଛି ଅଞ୍ଚଳବାସୀଙ୍କ ମନରେ ଥିବା ଦୁଃଖ ଏବଂ କୋହ। ଦଶହରାର ଠିକ୍ ପୂର୍ବରୁ ମୂର୍ତ୍ତି ପୂଜା ପାଇବାକୁ ଥିବା ମଣ୍ଡପକୁ ପ୍ରଶାସନ ଭାଙ୍ଗିଦେବା ପରେ ହଠାତ୍ ଯେମିତି ଅଞ୍ଚଳବାସୀ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। 80 ଦଶକରୁ ଶଙ୍କରପୁର ବାଦାମବାଡ଼ି ପୂଜା କମିଟି ପକ୍ଷରୁ ସୁଉଚ୍ଚ ତୋରଣ ନିର୍ମାଣ କରାଯାଇ ଆସୁଛି। ବାଦାମବାଡ଼ିର ପୁରୁଣା ବସ୍ଷ୍ଟାଣ୍ଡ ପାଖରେ ବାଉଁଶ ଆସି ଗଦା ହେବା ମାତ୍ରେ ସାଧାରଣ ଲୋକ ଅନୁଭବ କରନ୍ତି ଯେ ଦଶହରା ଆଉ ଅଳ୍ପ ଦିନ। ଦେଶ ତଥା ଦେଶ ବାହାରର ବହୁ କୀର୍ତ୍ତିରାଜିକୁ ଏଠାରେ କପଡ଼ା ଏବଂ ଅନ୍ୟାନ୍ୟ ଜିନିଷରେ ତୋରଣ ଆକାରରେ ପ୍ରସ୍ତୁତ କରାଯାଏ। ଚର୍ଚ୍ଚିତ ଫିଲ୍ମ ଟାଇଟାନିକ୍ ଆସିବା ପରେ ଠିକ୍ ସେହି ଢଙ୍ଗରେ 100 ଫୁଟ ଲମ୍ବାର ଜାହାଜକୁ ମଧ୍ୟ ତୋରଣ ଭାବରେ ଏଠାରେ ନିର୍ମାଣ କରାଯାଇ ପୁରା ରାଜ୍ୟର ଫୋକସ୍ ପାଲଟିଥିଲା ବାଦାମବାଡ଼ି ଅଞ୍ଚଳ। ନମ୍ବର 10, ମନ୍ତ୍ରୀଙ୍କର ବଡ଼ ଘୋଷଣା, ଦୟାନଦୀରେ ହେବ ପାଞ୍ଚଟି ମେଗା ପ୍ରକଳ୍ପ। ଦୟାନଦୀରେ ହେବାକୁ ଯାଉଛି ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପ। ଏନେଇ ବିଧାନସଭାରେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ପ୍ରଶ୍ନରେ ଉତ୍ତର ଦେଇ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ପୂର୍ବ ସରକାର କେନ୍ଦ୍ରର ଜଳ ସମ୍ପଦ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଚାହୁଁନଥିଲେ। ଫଳରେ ପ୍ରକଳ୍ପ କାମ ଶେଷ ହେବାରେ ଅନେକ ବିଳମ୍ବ ହୋଇସାରିଛି। ଠିକ୍ ସମୟରେ ସର୍ଭେ, ଡିପିଆର୍ ପ୍ରସ୍ତୁତ ହୋଇନାହିଁ। ବହୁ ବିଳମ୍ବ ହୋଇଥିବା ପ୍ରକଳ୍ପଗୁଡ଼ିକୁ ସରକାର 2026ରେ ଶେଷ କରିବାକୁ ପ୍ରୟାସ କରୁଛନ୍ତି। ଦୟାନଦୀରୁ ଜଳ ଉଠାଣ ପାଇଁ ପାଞ୍ଚଟି ମେଗା ପାନୀୟ ଜଳ ପ୍ରକଳ୍ପ ଡେଲାଙ୍ଗରେ ହେବ। ଏ ସମ୍ପର୍କରେ ବାଚସ୍ପତି କହିଛନ୍ତି ଯେ ପ୍ରଦୂଷଣ ମୁକ୍ତ ଜଳ ସଂରକ୍ଷଣକୁ ସରକାର ଗୁରୁତ୍ୱ ଦେଇଛନ୍ତି। ସେହିପରି ଲୁଣି ପାଣି ହେବା ପିଇବା ପାଣି ଯୋଗ୍ୟ। ଯାଜପୁର ଅନେକ ସ୍ଥାନରେ ଲୁଣି ପାଣି ଦୀର୍ଘ ସମସ୍ୟା ରହିଆସିଛି। ଲୁଣି ପାଣିକୁ ମଧୁର ଜଳରେ ପରିଣତ କରିବାକୁ ଟେକ୍ନୋଲୋଜି ଏଯାଏଁ ରାଜ୍ୟରେ କାର୍ଯ୍ୟକାରୀ ହୋଇନାହିଁ। ହେଲେ ସମସ୍ୟା ଦୂରେଇବାକୁ ଏକ କମ୍ପାନୀ ସହିତ ଆଲୋଚନା ଚାଲିଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 11, ଦୁର୍ନୀତି ଅଭିଯୋଗ ଆସିଲେ ମାଫ ନାହିଁ।
ତେବେ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ 1964 ଧାରା 115 ଅନୁଯାୟୀ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। 5 ବର୍ଷରେ 81 ଜଣ ସରପଞ୍ଚଙ୍କ ବିରୁଦ୍ଧରେ ନିଆଯାଇଛି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ। ବିଧାନସଭାରେ ଲିଖିତ ଉତ୍ତର ରଖିଲେ ପଞ୍ଚାୟତରାଜର ମନ୍ତ୍ରୀ। ରାଜ୍ୟରେ କେତେ ଜଣ ସରପଞ୍ଚଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଆସିଛି ଏବଂ ଏହାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କି ବୋଲି ବିଧାନସଭାରେ ପ୍ରଶ୍ନ କରିଥିଲେ ବିଧାୟକ ପ୍ରଶାନ୍ତ ବେହେରା। ଏହାର ଲିଖିତ ଉତ୍ତର ରଖିଲେ ପଞ୍ଚାୟତରାଜ ମନ୍ତ୍ରୀ। ନମ୍ବର 12, ସଂଶୋଧିତ ହେଲା ଜାତୀୟ ରାଜପଥ ଶୁଳ୍କ ସଂଗ୍ରହ ଦର। କେନ୍ଦ୍ର ପରିବହନ ମନ୍ତ୍ରାଳୟ ଜାତୀୟ ରାଜପଥ ଶୁଳ୍କ ସଂଗ୍ରହ ଦରକୁ ସଂଶୋଧନ କରିଛି। ଏନେଇ ସରକାର ଏକ ବିଜ୍ଞପ୍ତି ଜାରି କରିଛନ୍ତି। ନୂତନ ନିୟମ ଅନୁଯାୟୀ ଏବେ ନ୍ୟାସନାଲ ପରମିଟ୍ ଥିବା ଗାଡ଼ି ବ୍ୟତୀତ କୌଣସି ଯାନ୍ତ୍ରିକ ଯାନର ଡ୍ରାଇଭର, ମାଲିକ କିମ୍ବା ଇନଚାର୍ଜ ଯଦି ଜାତୀୟ ରାଜପଥ, ସ୍ଥାୟୀ ବ୍ରିଜ୍, ବାଇପାସ୍ କିମ୍ବା ଟନେଲର ସମାନ ସେକ୍ସନ ଉପଯୋଗ କରନ୍ତି, ତେବେ ଜିରୋ ଶୁଳ୍କ ଲାଗିବ। କେବଳ 20 କିଲୋମିଟର ପର୍ଯ୍ୟନ୍ତ ଯାତ୍ରାରେ ଏହା ଲାଗୁ ହେବ। ବିଜ୍ଞପ୍ତି ମୁତାବକ ଗ୍ଲୋବାଲ ନାଭିଗେସନ୍ ସାଟେଲାଇଟ୍ ସିଷ୍ଟମ ଅଧୀନରେ ଯାତ୍ରାର ଦୂରତାକୁ ମପାଯିବ। ଯଦି ଦିନସାରାର ଯାତ୍ରା 20 କିଲୋମିଟରରୁ ଅଧିକ, ତେବେ ସେହି ହିସାବରେ ପ୍ରକୃତ ଚାର୍ଜ ଲାଗିବ। ନମ୍ବର 13, ସମୁଦ୍ରର ଲୁଣି ପାଣିରୁ ମିଳିବ ପାନୀୟ ଜଳ। ଏଥିପାଇଁ ଖୁବ୍ଶୀଘ୍ର ଓଡ଼ିଶା ଆସିବ ଏକ କମ୍ପାନୀ। ପ୍ରାରମ୍ଭିକ ପର୍ଯ୍ୟାୟରେ ଲୁଣି ପାଣିକୁ ପରୀକ୍ଷା କରାଯିବ। ଏହାପରେ ନିଷ୍ପତ୍ତି ନିଆଯିବ ବୋଲି ବିଧାନସଭାରେ ସୂଚନା ଦେଲେ ପଞ୍ଚାୟତରାଜ ଏବଂ ପାନୀୟ ଜଳର ମନ୍ତ୍ରୀ। ଅପରପକ୍ଷରେ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଦୂଷିତ ପାନୀୟ ଜଳ ନେଇ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ବିଷାକ୍ତ ପାନୀୟ ଜଳ ଯୋଗୁଁ କ୍ୟାନ୍ସର ଏବଂ ଚର୍ମ ରୋଗରେ ଲୋକେ ଶିକାର ହେଉଥିବା ନେଇ ସତ୍ୟବାଦୀ ବିଧାୟକ ଓମ୍ପ୍ରକାଶ ମିଶ୍ର ପ୍ରଶ୍ନ ଉଠାଇଛନ୍ତି। ଡେଲାଙ୍ଗ କଣାସର 126, ବ୍ରହ୍ମଗିରିରେ 14ଟି, କୃଷ୍ଣପ୍ରସାଦ, ସତ୍ୟବାଦୀ ବ୍ଲକର ଅନେକ ଗାଁରେ ଦୂଷିତ ପାନୀୟ ଜଳ ନେଇ ଅସହାୟତା ପ୍ରକାଶ କରିଛନ୍ତି। ଦୟାନଦୀର ଶଯ୍ୟା ନଭେମ୍ବର ପରେ ଶୁଷ୍କ ହୋଇଯାଉଥିବା ସେ କହିଛନ୍ତି। ପ୍ରଦୂଷଣ ମୁକ୍ତ ଜଳ ଉପରେ ସରକାର ଧ୍ୟାନ ଦେବା ନେଇ ଗୃହରେ ପଞ୍ଚାୟତରାଜ ଏବଂ ପାନୀୟ ଜଳ ମନ୍ତ୍ରୀଙ୍କୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 14, ଲଞ୍ଚ ହେଲା ଆପଲ୍ ଆଇଫୋନ୍ 16 ସିରିଜ୍। ଆପଲ୍ ଏହାର ସବୁଠାରୁ ବଡ଼ ଲଞ୍ଚିଂ ଇଭେଣ୍ଟ ଆପଲ୍ ଇଭେଣ୍ଟ 2024ରେ ଆଇଫୋନ୍ 16ର ସିରିଜ୍ ଲଞ୍ଚ କରିଛି। ଆଇଫୋନ୍ 16 ସିରିଜ୍ରେ iPhone 16, iPhone 16 plus, iPhone 16 pro ଏବଂ ଆଇଫୋନ୍ 16 ପ୍ରୋ ମ୍ୟାକ୍ସ ମଧ୍ୟ ସାମିଲ ରହିଛି। ହାର୍ଡୱେର୍ ଅପଗ୍ରେଡ୍ ସହିତ ଆଇଫୋନ୍ 16 ସିରିଜ୍ ଲଞ୍ଚ କରାଯାଇଛି ଏବଂ ନୂତନ ହ୍ୟାଣ୍ଡସେଟ୍ ଆପଲ୍ ଇଣ୍ଟେଲିଜେନ୍ସ ଫିଚର୍ସକୁ ମଧ୍ୟ ସପୋର୍ଟ କରିବ। ଏହି ସ୍ମାର୍ଟଫୋନ୍ ଭାରତରେ ମଧ୍ୟ ଉପଲବ୍ଧ ରହିଛି। ଆଇଫୋନ୍ 16 ସିରିଜ୍ର ମୂଲ୍ୟ ଏବଂ ଉପଲବ୍ଧତା ବିଷୟରେ ମଧ୍ୟ ଆପଲ୍ ସୂଚନା ଦେଇଛି। ଭାରତରେ ଆଇଫୋନ୍ 16 ଏବଂ ଆଇଫୋନ୍ 16 ପ୍ଲସ୍ର ମୂଲ୍ୟ ରହିଛି 79,900। ଏଥିରେ 128 ଜିବିର ଷ୍ଟୋରେଜ୍ ସହିତ ବେସ୍ ମଡେଲ ପାଇଁ ଆପଣଙ୍କୁ ଏହି ରାଶି ଦେବାକୁ ପଡ଼ିବ। ଏହି ହ୍ୟାଣ୍ଡସେଟ୍ 256 ଜିବି ଏବଂ 512 ଜିବି ଷ୍ଟୋରେଜ୍ ଭ୍ୟାରିଏଣ୍ଟରେ ମଧ୍ୟ ଉପଲବ୍ଧ ରହିଛି, ଯାହାର ମୂଲ୍ୟ ଯଥାକ୍ରମେ 89,900 ଟଙ୍କା ଏବଂ 1,09,900 ଟଙ୍କା ରହିଛି। ନମ୍ବର 15, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜିଲ୍ଲା ସବୁକୁ ଜାରି ହେଲା ହାଇ ଆଲର୍ଟ। ରାଜ୍ୟରେ ଜାରି ରହିଛି ବର୍ଷା। ଗଭୀର ଅବପାତ ପ୍ରଭାବରେ ଆଜି ରାଜ୍ୟରେ ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷାରେ ମାଲକାନଗିରିରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କୋରାପୁଟ ଏବଂ ରାୟଗଡ଼ାରେ ବି ସ୍ଥିତି ବେହାଲ ହୋଇଛି। ଛଅଟି ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 3 ଘଣ୍ଟା ପାଇଁ ବର୍ଷା ସହିତ ଘଡ଼ଘଡ଼ି ନେଇ ସତର୍କ ସୂଚନା ମିଳିଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼, ସମ୍ବଲପୁର ଏବଂ ଝାରସୁଗୁଡ଼ା। ପାଣିପାଗ ବିଭାଗର ତାଜା ସୂଚନା ଅନୁସାରେ ଆଜି ବି ବର୍ଷା ଲାଗି ରହିବ। ତେବେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ସୋମବାର ଦିନ ପୁରୀ ପାଖରେ ଓଡ଼ିଶା ଉପକୂଳ ଅତିକ୍ରମ କରିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଅଗ୍ରସର ହେବା ସହିତ ଆଭ୍ୟନ୍ତରୀଣ ଓଡ଼ିଶା ଆଡ଼କୁ ଯାଉଛି। ଏହା ଦୁର୍ବଳ ହୋଇ ଅବପାତକୁ ଖସିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଏବଂ ଆସନ୍ତା 24 ଘଣ୍ଟାରେ ଏହା ଉତ୍ତର ଛତିଶଗଡ଼ ଆଡ଼କୁ ଗତି କରିବ। ମଙ୍ଗଳବାର ସୁଦ୍ଧା ଏହା ଆହୁରି ଦୁର୍ବଳ ହୋଇ ସୁଦୃଶ ଲଘୁଚାପକୁ ଖସିବ ବୋଲି ଆକଳନ କରାଯାଇଛି। ତେବେ ଆଜି ପାଇଁ ଏତିକି। ପୁଣି ଆସିବି ଆପଣଙ୍କ ପାଖକୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଆଉ ହଁ, ଆମ ସହିତ ହ୍ୱାଟ୍ସଆପ୍ରେ ଜଏନ୍ ହୁଅନ୍ତୁ, ଯାହାର ଲିଙ୍କ ଭିଡ଼ିଓ ତଳେ ଡିସ୍କ୍ରିପ୍ସନରେ ଦିଆଯାଇଛି।